କିଛି ନାହିଁ, ଫ୍ୟାନ୍ ସାରା ପୁରା। ଜିରା ଲଙ୍କା ଗୁଣ୍ଡ ପଡ଼ିବ ଆଉ ଟିକେ ଦହି। ନିଦ ଆସୁଛି।
ଆଉ ସବୁ ସାଙ୍ଗ ପକେଇଦେଲି, ଟିକେ ଜାଣିଦେଲି, ପକେଇଦେଲି। ଏତିକି ସମୟ ଆଉ ଗୋଟେ ବାକି ଅଛି ହେଲା। ଭଜା ବି ଛୁଙ୍କ ବି ରେଡ଼ି ହେଲା।
ମୁଁ ଝୁଣା ଦଉଛି ଚାରିଆଡ଼େ। ଡୁଗୁ ଶୋଇଛି ଏଇଠି। ମୋର ପ୍ୟାକିଂ ସବୁ ସରିଗଲାଣି। ସବୁ ଗୋଟେ ଗୋଟେ ମନେ ପକେଇକି ଭରୁଛି। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଆମେ ବାହାରୁଛୁ। ବାହାରିବା ଟାଇମ୍ ହେଇନି ଅବଶ୍ୟ, ଅଛି 5-10 ମିନିଟ୍ ହାତରେ। ବର୍ତ୍ତମାନ ଟାଇମ୍ ହେଇଛି 5ଟା 10। ବଟଲଟା ଭୁଲି ଯାଇଥିଲି। 5ଟା 10 ହେଇଛି। ତୁଷାର ଏବେ ଆସିଲେ ଶୋରୁ, ଏବେ ଆସିଲେ, 5ଟା ହେଲେ ଆସିଲେ ଶୋରୁ। ତ ସେ ଯାଇଛନ୍ତି ଫ୍ରେଶନ୍ ଅପ୍ ହେବେ। ସେତିକି ସମୟ ଭିତରେ ମୁଁ ସବୁ ପ୍ୟାକିଂ ଫ୍ୟାକିଂ କରିକି ରେଡ଼ି କରୁଛି। ଆଉ
ଗଲା ପରେ ଖରକା ହବନି ନା?
ହଁ, ମୁଁ ଗଲା ପରେ ଖରିକିବ। କି ଗଛ ସବୁ ଲଗେଇଛି ଲୋ ବାପ! ଏ କ'ଣ ଗୋଲାପ?
ହେଇନି, ହବ।
ଯାହା ହଉ, ଏଇ ଗଛଟି ଯେତେ ବାତ୍ୟା ପରେ ବି ଚାଲିଛି ନା।
ଗଛ ପୁରା ସବୁ ଶୋଇଯାଇଥିଲା, ତାକୁ ଟେକି ଟାକି ପୁଣି ମୂଳକୁ ସବୁ ଇଏ କରି, ସେ ପରିବା ଚୋପାକୁ ସବୁ ତାପରେ ପକେଇ ସବୁ ପୁଣି ମୋଟା କରିଦେଇକି।
ଫୁଲ ବହୁତ ବଢ଼ିଆ ବି ହେଇଛି ନା?
କେତେ ଫୁଲ ଫୁଟୁଛି ଡେଲି ଏତେ।
ହୁଁ, ସେ ଉଠିବନି, ସେ ସିଧା କାନ୍ଧରେ ପଡ଼ିକି ଯିବ। ଚାଲ, ବାହାରି ଆସ।
ଡୁଗୁ ଶୋଇଥିଲା ଆଉ ଟିକେ ନିଦ ଭାଙ୍ଗିଗଲା। ଅଜା ତାକୁ କେମିତି ଘୋଡ଼େଇ ଦେଉଛନ୍ତି। ଆଉ ମୁଁ କିଛି ଭିଡ଼ିଓ ବେଶୀ ବନେଇନି। ଅଜା ଛିଡ଼ା ହେଇକି ଦେଖୁଛନ୍ତି, ଆଉ ବେଶୀ ବନେଇନି।
ହୁଁ, ଏବେ ସାଙ୍ଗ ହେଇଯାଇଥିଲା ନା ସେ। ହୁଁ।
ଆମେ ବାହାରି ଆସିଲୁ ଆଉ ଅଜା ଛିଡ଼ା ହେଇଛନ୍ତି ସେମିତି ଝିଅ ସହିତ ଲାଗୁଥିଲେ। ଆଉ ମୁଁ ଭିଡ଼ିଓ କିଛି ବନେଇନି। ଆଉ ଆସିଲା ବେଳେ ବହୁତ ସମୟ କଥା ହେଲୁ ସେଠି, ମାନେ ଗାଡ଼ିକୁ ଆସିକି ବହୁତ ସମୟ ରହିକି କଥା ହେଲୁ। ଆଉ ଝିଅ ବି ଅଜାଙ୍କ ସହିତ ବହୁତ କଥା ହେଉଥିଲା। ଆଉ ସମସ୍ତଙ୍କ ମନ ବହୁତ ଦୁଃଖ ଥିଲା। ଯାହା ଧୀରେ ଧୀରେ ଝିଅ ସମସ୍ତଙ୍କ ସହିତ ଏବେ ଧୀରେ ମିଶୁଥିଲା, ଯାଉଥିଲା ଏବେ। ଆଉ କୁଆଡ଼େ ପଳେଇଲା 10 ଦିନ ଜଣାପଡ଼ିଲାନି। ଆଉ ମୋର ତ ସବୁବେଳେ ସେମ୍ ଜିନିଷ, ଆସିଲା ବେଳେ ମୁଁ ଜମା ଭିଡ଼ିଓ ବନେଇ ପାରେନି, ଭଲ ଲାଗେନି।
ଗାଁଠୁ ଆହୁରି ବେଶୀ କୁହୁଡ଼ି ଏପଟ ଏରିଆରେ, ଆଳି ପାଖାପାଖି। ଦେଖାଯାଉନି ଗାଡ଼ି କିଛି, ପାଖରେ ଯାଉଛି ଗାଡ଼ି, ଦେଖାଯାଉନି। ମୋର ଚାଏ ଆସିଗଲା। ଚାଏ, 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 ଚାଏ। ଆରେ ବାପରେ, ତ ଫୁଲ ଏମିତି ଅଛି। ପିଇବନି? ଟିକେ ଟିକେ ପିଉନା। ହେଲା।
ନିଦ ମାଡୁଛି?
ନିଦ ଆସୁଛି। ଚା ପିଇ ଦଉନ ତାହେଲେ ବାବୁ ଏଠି। ତମେ ଚା ପିଉନ କି ଜମା? ହୁଁ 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 ଚାଏ ପ୍ରବଳ ମିଠା ହେଲା। ଧନ୍ୟବାଦ କେନ୍ଦ୍ରାପଡ଼ା। ମାଉସୀ ପଳେଇଲେ, ଡାକିକି ଦେଇଦେ, କହ ନିଅ।
ମାଉସୀ ନିଅ, ମାଉସୀ ନିଅ।
ଦେ ଦେ। ଆଉ ଆମେ ଏଠି ରହିଛୁ ଏବେ ଗାଙ୍ଗୁରାମ, ସରି, ଗାଙ୍ଗୁରାମ ଟି ନା ନା ନା, କ'ଣ ଏଇଟା? କେନ୍ଦ୍ରାପଡ଼ା ବିକଳାନନ୍ଦ, ସରି, ବିକଳାନନ୍ଦ କରଙ୍କ ରସଗୋଲା, ସାଲେପୁର। ସେଇଠି ସେ ରହିଛି। ଟିକେ ଦେଖ ନା, କ୍ରୋ ମାନେ ଖାଉଛନ୍ତି। କ୍ରଉ କ୍ରଉ। ଏଇ ଏପଟେ, ଏପଟେ ଦେଖି ନାଇଁ, ତମ ରାଇଟ୍ରେ ଦେଖ, କେତେ ସାରା ଏଇଠି ବସିକି ଖାଉଛନ୍ତି। ହଁ, ସେଠି ବସିକି ଖାଉଛନ୍ତି। ଆଉ ସେମାନେ।
ମୁଁ କହୁଛି ବାହାରେ ଛଣାଛଣି ହେଉଛି, କ'ଣ ଖାଇଦିଅ। ଦହିବରା ବି ବିକ୍ରି ହେଲାଣି, 7ଟା 10-15ରୁ ଦହିବରା ଆସିଗଲାଣି। କାରଣ ମୁଁ ଆକ୍ଚୁଆଲି ଖାଉନି, ବିନା ପିଆଜ ରସୁଣ ଖାଉଛି, ତ ସେମାନେ ବି ବିନା ପିଆଜ ରସୁଣ ଆଜିଠୁ ଖାଇବା ଷ୍ଟାର୍ଟ କରିଛନ୍ତି। ତ ସେଥିପାଇଁ ସେ କହିଲେ କି ଆମେ ବି ସମସ୍ତେ ମିଶିକି ସେଇ ଯେଉଁ ବିବେକାନନ୍ଦ କରଙ୍କ ପାଖରୁ ଖାଇଦେଇକି ପଳେଇବା। ଥାଉ, ଜିନିଷ ଆଭେଲେବୁଲ୍ ଥାଉ। କି ବାନ୍ତି ଲାଗୁଛି। ମୁଁ ଏ ମଟର ଖାଇ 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 ଆଉ ଏତିକି ରଖିଛି, ସବୁ ଖାଇସାରିଲାଣି। ଥଣ୍ଡା ଲାଗୁଛି କିନ୍ତୁ ଏଇ ସମୟରେ ଟିକେ ଟିକେ। ମୋତେ ନା ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି। ଏଠି କିଛି ନାହିଁ, ସବୁଥିରେ ପିଆଜ ରସୁଣ ପଡ଼ୁଛି। କେବଳ ପୁରୀ ଆଉ ଢୋକଲା ସେଇ ଦୁଇଟା ଅଛି। ମୁଁ ତାକୁ କହିଲି ମୁଁ ଖାଏନି ତାକୁ। ଆଉ ବିବେକାନନ୍ଦ କରଙ୍କ ପାଖରେ ବି ସବୁ ପିଆଜ ରସୁଣ। ହଉ, ଆଉ କ'ଣ କରିବା?
କରିକି ଆଣିଛି, ୟେଲୋ ଖାଇବୁ।
କି ମିଠା ଖାଇବ ଆଣିବା?
ୟେଲୋ କଲର ଖାଇବ।
ୟେଲୋ କଲର୍ ମିଠା ଖାଇବୁ? ଆଁ, କ'ଣ ଆପଲ୍? ପାଟିରୁ ବାହାର କରି କହ। ଆଚ୍ଛା, ଟିସୁରେ ପୋଛିଦେ ତା ଫେସ୍ଟା। ଟିସୁ ଅଛି କି? ପାଣି ଟିକେ ପିଇଦେଲୁ ଧନ। ନେ, ପାଣି ପିଇଦେ, ନହେଲେ ବାନ୍ତି ଲାଗିବ। ବ୍ରଶ କରୁନୁ ଏକିରେ? ନେ ଦେ, ପାଣି ଟିକେ ପୁପୁ କରିଦେ। ହଁ, ବାବା।
ଫ୍ରେଶ୍। ବାବା, ଡାଇପରଟା ଖୋଲିଦେବା କି? ଦେଖ, ଡାଇପର ଖୋଲିଦେବି।
ପାଣି ପିବୁ ନା, ଟିକେ ପୁପୁ କରିଦେ, ପୁପୁ କରିଦେ। ଆଉ କ'ଣ ମିଠା ଥିଲା?
ସବୁ ପ୍ରକାର, ବହୁତ ପ୍ରକାର ମିଠା ଅଛି।
ଆଜି?
ହଁ, ଆଉ ଝିଲି 15ଟା, ବହୁତ ପ୍ରକାର ମିଠା ଆଜି ଅଛି। ସବୁ ଗଦା ହେଉଛି ମିଠା ଆସିକି।
ଏବେ ଆରମ୍ଭ ହେଇଯିବ ନା, ଯେହେତୁ ବିନା ପିଆଜ ରସୁଣ ନା, ମିଠା ଉପରେ ପ୍ରବଳ ମାଡ଼ ଏବେ। ଆରେ ବାପରେ, ଏତେ ସାରା କ'ଣ ଆଣିଛ?
ଏଇ ଯୋଉ କ'ଣ ମିକ୍ସଚର ନେଇ ଆସିଛି, ରାଗ ମିକ୍ସଚର 2 ପ୍ୟାକେଟ୍।
ଆଚ୍ଛା।
ମିକ୍ସଚର।
ଆଉ କ'ଣ? ବାପରେ!
ତାଙ୍କର ପ୍ଲେଟ୍ ନାହିଁ, ବି ନାହିଁ।
ଆଉ କୋଉଠି ଖାଇବ?
ଜରି ନେଇ ଆସିବେ।
ଜରିରେ ଖାଇବ?
ଧରି ଖାଇ, ଟିସୁ ଧରି ଧରି ଖାଇବ ଏଇଆ ଆଉ।
ହଁ, ଜରି ନେଇ ଆସିଛି। ହଉ, ଜରି ନେଇ।
ଜରି ନେଇ ଆସିବେ।
ବିବେକାନନ୍ଦ କରଙ୍କ ମିକ୍ସଚର ଏଇଟା ନା କ'ଣ? ଦେଖିବା, ମିକ୍ସଚର ଟ୍ରାଏ କରିବା, ଜଣା ପଡ଼ିବ, କେବେ ଖାଇନି। ଆଚ୍ଛା, ଏଥିରେ କ'ଣ କାଲା ଜାମୁନ ମିଳିଗଲା?
ହଁ।
ବା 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 ବା, ମନ ଖୁସି ତ। କାଲା ଜାମୁନ ଛୋଟ ଛୋଟ ସାଇଜ୍ କରିଛନ୍ତି।
ତା କାଲା ଜାଣୁ, ମୁଁ ଯିବି ନା ମୁଁ ଯିବି?
ତା ଭିତରେ ଅରେଞ୍ଜ। ଅରେଞ୍ଜ ଆଣିବାକୁ ଯିବ ସେ।
ଯିବନି ତ?
ସେ ଅରେଞ୍ଜ ଆଣୁଛନ୍ତି।
ସବୁ ଯିବ ବୋଲି ମିଠା ଖାଇବା କହୁଥିଲି ସେ।
ଭଲ ଅଛି ତ? ଟେଷ୍ଟି କାହିଁ କହିଲେ ଏପଟେ ଆଉ ଚାହିଁଲୁ।
ଏପଟେ ଅନେକ କେମିତି ଟେଷ୍ଟି?
ଖା।
କାଲା ଜାମୁନ ଖୋଲିକି ନହେଲେ ଦୁଇଟା ଖାଇଦେଉନ। କାଲା ଜାମୁନ ଦୁଇଟା ଖୋଲିକି ଖାଇଦେଉନ।
ଏ କି ମିଠା?
ଭଲ ଲାଗୁଛି କି? ଆଣିଦେବି?
କି ମିଠା, ଭଲ ଅଛି।
ଏଇଟା ସେଇ ଛେନା ଟାଇପ୍ର। ହଁ, ଛାତ ଛାଡ଼ି ଦେଇଛି। ଖୋଲୁନୁ, ଖୋଲୁନୁ।
ବିଶ୍ୱ ଭାଇ ନମସ୍କାର। କୁଆଡ଼େ ପଳେଇଲେ?
ମିଠା ଖୁଆଇଦେ।
ସିଏ ଆଉ ଚାହିଁବନି।
ମୋ ଟାଟା ଲଗେଇଲୁ ମିଠା। ହଉ, ଟାଟା।
ଶୋ ସରିଲା ପରେ ତୁଷାର ଘରକୁ ଯାଇଥିଲେ, ଆମେ ସମସ୍ତେ ପଳେଇ ଆସିଲୁ। ଆଉ ବିଶ୍ୱ ଭାଇ ଆଉ ମାନସ ଭାଇ ଦୁଇ ଜଣ ଯାକ ମାନେ ସେଇଠୁ ଡିରେକ୍ଟଲି ଭୁବନେଶ୍ୱର ଆସିଥିଲେ। ତ ବିକଳାନନ୍ଦ କର କେନ୍ଦ୍ରା ସାଲେପୁର, ସେଇଠି ସେମାନେ ଖାଉଥିଲେ। ତ ଆମେମାନେ ବି ଗଲୁ। ମୁଁ ତ ଯାଇନଥିଲି, ତୁଷାର ଆଉ ପପୁ ଭାଇ ଦୁଇ ଜଣ ଯାଇଥିଲେ। ତ ସେଇଠି ଦେଖା ହେଲେ, ତ ଆସିଲେ ଟିକେ ଭିତରକୁ, ଝିଅକୁ ଦେଖା କଲେ।
ବିଦାୟ, ବିଦାୟ, ବିଦାୟ। ଚକୋଲେଟ୍ କିଏ ଦେଲେ?
ମାନସ।
ଆଚ୍ଛା, ତମ ପାଇଁ ଚକୋଲେଟ୍।
ଚୁଙ୍ଗୁ।
ଏ thank you କହିଦିଅ ବଡ଼ ବଡ଼ରେ।
Thank you କହିଦେ। ଏଇଠି, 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 ଏଇଠି ଏପଟେ କହିଦେ, ହେଇଯିବ ଫୋନରେ।
କ'ଣଟା?
ଫୋନରେ ବାବା, thank you କହିଦେ।
ଏଇଠି thank you.
Thank you କହିଦେ।
ଚାହୁଁଛୁ କାହାକୁ?
ଖାଇଦେ ବାବା, ମିଠା ଖାଇଦେ।
ଭାବିଲାଣି। ତାହେଲେ ଖାଇବା ଆଉ ମଣ୍ଡୁକୁ ଖାଇ ଅରେଞ୍ଜ ଖାଇଲୋ।
କିଛି ହେଇନି।
ବାନ୍ତି ହେଉଛି, ପ୍ରବଳ ବାନ୍ତି କରିସାରିଲାଣି।
ତୁ ତ ଗୁଡ୍ ଗାର୍ଲ।
କିଛି ଖାଇନି, ତାପରେ ବି ବାନ୍ତି। ଜଲ୍ଦି ଜଲ୍ଦି ତା ପାଟିରେ ଲଗେଇଦେବେ। କଫ ସବୁ ବାହାରୁଛି ବହୁତ ସାରା।
ସାଙ୍ଗେ ସାଙ୍ଗେ କ୍ଲିୟର ବାବା, କ୍ଲିୟର।
ଟାୱଲ ପକେଇ ଦେଇଛନ୍ତି, ଟାୱଲ ଉପରେ।
ସାଙ୍ଗେ ସାଙ୍ଗେ କ୍ଲିୟର। ସ୍କୁଲ ଯାଇ।
ପହଞ୍ଚିଗଲୁ ଆମେ।
କେତେ ଟାଇମ୍ ହେଇଛି? 8, 9ଟା ବାଜିଗଲା। 9ଟା ଠିକ୍ ପହଞ୍ଚିଲେ ହେଲା, ଠିକ୍ 3 ଘଣ୍ଟା ଲାଗିଲା।
ଟିକେ ଲାଗିଲା।
ଶୁଭୁନି, ଶୁଭୁନି।
ପରଫେକ୍ଟ 3 ଘଣ୍ଟା। ଆଉ ଟିକେ ଯାଉଛି ଦେଖେଇବା।
ହଁ, ଅଧଘଣ୍ଟା ଖଣ୍ଡେ ମଝିରେ ରହିଯାଏ ତଥାପି, ମାନେ ଏଇ ଟାଇମ୍ରେ 2 ଘଣ୍ଟା 30 ମିନିଟ୍ ଲାଗିଯିବ ନାଇଁ କି? ଆମେ ଚା ପିଇବା ସମୟ ରହିଲେନି କି, ସେ ଯୋଉ ଗାଡ଼ି ତମେ ଯୋଉ କ'ଣ ସେଟା ହୁଇଲ୍ ଚେକ୍ ହଉଥିଲା, ହଁ, ସେତେବେଳେ ବି ରହିଲେ। ତାପରେ ଏଠି ଅଧିକ ସମୟ ରହିଲେ, କୋଉଠି କହିଲେ ସେ ମିଠା ପାଖରେ ରହିକି ବି 9ଟା ଠିକ୍।
ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଝିଅ ଦୌଡ଼ିଛି, ପୁରା ଦୌଡ଼ିଛି ପଛେ ପଛେ।
ଫିସି ଫିସି। ହଁ।
ସାପ ଅଛି? ହଁ, ସାପ ଅଛି।
ସାପ କହିଲ, ମୁଁ ଛାନିଆ, ସାପ।
ଦେଇଛୁ ରେ ଦଶୁ, ଏଇ ଯୋଉ ଇଏ ବାମ୍ବରେ ଏତେ ଏତେ ବାଡ଼ି ଦେଇଛୁ। କୋଉଟା? ଏଇ ବାମ୍ବ ଗୁଡ଼ା, ଏଇ ଦିଟାରେ ମାଛ ମାଛ ଖାଇ ଦେଇ ଦେଇଛୁ।
ହଁ।
ଚାପିଗଲା। ଓହୋ, ଧନୁଆ, ବ୍ରଶ କରିଦେବା, ଖୁଆଇଦେବା, ତାପରେ ଯାହା କାମ କରିବା। ଆସିକି ପହଞ୍ଚିଗଲୁ ଆମ୍ଭେ। ହଉ, ମୁଁ ତାକୁ ଖୁଆଇ ଖାଇ ଦେଇ ତାପରେ କଥା ହେଉଛୁ। ଆଉ ରୁମକୁ ଆଗଛ। ହଉ, ଟିକେ ରୁମକୁ। ଓହୋ, ହଁ, ପୁରା କ୍ଲିନ୍ ଆଣ୍ଡ କ୍ଲିନ୍। ହଉ।
ରୋଡ ସାଇଡଟା ନା।
ହଁ, ସେଥିପାଇଁ କିଛି ନାହିଁ, ଫ୍ୟାନ୍ ସାରା ପୁରା ହଁ, ବ୍ଲାକ୍ ବ୍ଲାକ୍ ପୁରା ଲେୟର ପଡ଼ିଯାଇଛି।
8-10 ଦିନ ହେଇଛି ଫ୍ୟାନ୍। ମୁଁ ଜାଣି ଶୁଣି ଯାହା ହଉ ଏ ପ୍ଲାଷ୍ଟିକ ବାଲା ଆଣିଛି ଇଏଟା।
ବ୍ଲେଡ୍ ଗୁଡ଼ା।
ବ୍ଲେଡ୍ ଗୁଡ଼ାକ ନହେଲେ ନାହିଁ, ଏ ଶଳା ଲୁହା ହେଇଥିଲେ ଛାଡ଼ିବା ଭାରି କଷ୍ଟ ହେଇଥାନ୍ତା।
ହଁ। ଆଚ୍ଛା, ହଉ, ମୁଁ ଚାଲି ଆସିଲି ଟିକେ ମୋ ଠାକୁର ଘର ଦେଖିବା ପାଇଁ।
ବାଏ ବାଏ।
ହଁ, ତମ ପଛେ ପଛେ ଦୌଡ଼ିଛି। ଧନ ଆସିନି। ନାଇଁ, ମୁଁ ଯିବି, ସାଙ୍ଗେ ସାଙ୍ଗେ ପଳେଇବି ଗେଲୁ। କଣ ନା ଦାଦା ପୂଜା କରିଛନ୍ତି, ତୁ ନମ କରିବାକୁ ଆସନା ଏବେ, ତୁ ଗାଧେଇନୁ, ଆସିବୁ ପଛରେ। ଚାଲ, ଛାଡ଼ିକି ଯିବନି। ହଉ, ଆ ନମ କରିଦେଇ ଜଲ୍ଦି ଯିବ। ସେ କିଚେନ୍ ପାଖ ନା, ସେଇଥିପାଇଁକା। ଯା, ନମ କରିଦେଇ ଆ ଜଲ୍ଦି। ଓ ବାପ, ହଁ, ସେଇଠି ପରା ସେଇ ଯୋଉ ଅନେଇଲୁ ଝିଅ, ମାରିବି। ଝିଅ ହେଲା, ଗଣପତି ବାପା ଅନ୍ କରିବି। ହଉ, ଅନ୍ କଲି, ଚାଲ। ହେଇଗଲା, ଦେଖିଲ?
ହଁ, ବନ୍ଦ କରିଦିଅ।
ବନ୍ଦ କରିଦେ। ହଉ, ଚାଲ।
ଏଇ ଆଉଟେ।
ହଁ, ସେଟା ମୁଁ ବନ୍ଦ କରିଦେଉଛି। ସେ ଗଣପତି ବାବା ଦେଖିବ। ହଁ, ଚାଲ, ଦେଖିଦେଲୁ? ହଁ, ଚାଲ।
ତମେ ଧୀରେ ଯିବ, ମୁଁ ବି ଧୀରେ।
ଓକେ, ମୁଁ ଟିକେ ସମୟ ଏଠି ବସିଗଲି। ଏବେ ତୁଷାର ତ ରୁମ୍ ପୁରା କ୍ଲିନ୍ କରିଦେଲେ। ଆଉ ମୁଁ ଯେତେବେଳେ ତାପରେ ଯାଇ ଝିଅକୁ, ଝିଅ ଖାଇନଥିଲା, ଟିକେ ସମୟ ପରେ ଖାଇଲା। ଯେହେତୁ ରୋଡ଼ରେ ବାନ୍ତି ଫାନ୍ତି କରିକି ଆସିଥିଲା, ମୁଁ ଯେତେବେଳେ କହିଲି ଖାଇବା, ସେତେବେଳେ ଖାଇଲାନି। ତ ମୁଁ ଫାଙ୍କା ପାଇଲି 10-15 ମିନିଟ୍, ତ ମୁଁ ଗାଧେଇକି ଆସିକି ଝିଅକୁ ଖୁଆଇଦେଲି। ବାସ୍, ଏମିତି ଛୋଟ ମୋଟ କାମ ଚାଲିଛି। ଆଉ ତା ଭିତରେ ଚା ବି ଥରେ ପିଇକି, ଚାହା ଥରେ ପିଇଛି, ଏବେ ଯାଉଛି ଆଉ ଥରେ ପିଇଦେବି। ବେକ ଫେକ ସବୁ ବଥା ହେଇଯାଇଛି। ଆକ୍ଚୁଆଲି ମୋର ଏଇ ଦୁଇଟା ନେଇ ବର୍ତ୍ତମାନ ପେନ୍ ହେଉଛି। ଚକାସନ ପକେଇ ଯେତେ ସମୟ ବସିଗଲି ସେଥିପାଇଁକା। ଆଉ ତାପରେ କ'ଣ କାମ ଅଛି? ରୋଷେଇ ହେବ। ହଉ, ସମୟ ନଷ୍ଟ ନ କରିବା ଦରକାର, 10ଟା ବାଜିଯିବ ଆସିକି। ମୁଁ ଚାଲିଲି କିଚେନ୍କୁ। ଠିକ୍ କଥା, ଚା ଫା ପିଇ ଖାନା ପାଇଁ ପ୍ରସ୍ତୁତ କରିବା। ଆଉ ଟିକେ ଚା ପିଇଦେବା। ଇଏ ହେଉଛି ଖାନା। ମୋବାଇଲ ତମର କାଇଁ?
ନାଇଁ ତ, ସେପଟେ ରଖାହେଇଥିଲା। ଫୋନ୍ ଆସିଥିଲା ନା, ସେପଟେ ରଖାହେଇଥିବ, ରୁମ୍ ଭିତରେ ଥିବ। ଇଏ ହେଉଛି ଆମର ଖାନା ଆସିଛି, ବିନା ପିଆଜ ରସୁଣର ଖାନା ମିଳିଗଲା।
ଚାଲି ଆସିଲି ମୋ ରୋଷେଇ ପାଖକୁ। ଆଉ ଅରୁଆ ଭାତ, ଏପଟେ ଡାଲମା ବସେଇ ଦେଇଛି। ତା ଭିତରେ ଛୋଟ ମୋଟ କାମଟା କରିଦେବା। ଟିକେ ଏପଟ ସେପଟ ଲାଗୁଛି। ଘରେ ବସିକି ଖାଉଥିଲି, ଏବେ କାମ ପୁଣି ଷ୍ଟାର୍ଟ ହେଇଗଲା।
ଖୁସି ପିନ୍ଧିଛି, ଫ୍ରକ୍ ପିନ୍ଧିଛି। କହିଲା ମୁଁ ଆଜି ଫ୍ରକ୍ ପିନ୍ଧିବି। ଖୁସି, ଫ୍ରକ୍ ପିନ୍ଧି। ହଁ, କେଇଟି ବେବି ଆସ ଧନ ଡାଇଟା।
ଡାଲମା ହେଇଗଲା ରେଡ଼ି। ଆଉ ଆମେ ଜଲ୍ଦି ଜଲ୍ଦି ଖାଇବା ପାଇଁ ସେଇଥିପାଇଁକା କରିଦେଲୁ। ଆଉ ଇଏ ହେଉଛି ଆଳୁ ଭଜା। କେବେ କେବେ ଏମିତି ଗୋଲ ଗୋଲ ଆଳୁ ଭଜା ବହୁତ ଭଲ ଲାଗେ। ଏଥିରେ କେବଳ ଜିରା ଲଙ୍କା ଗୁଣ୍ଡ ପଡ଼ିଛି। ଆଉ ଏ ଆଳୁ ଘରୁ ଆସିଥିଲା, ତ ୟମ୍ ୟମ୍ ଦେଖାଯାଉଛି, ଭଲ ବି ଲାଗୁଥିଲା। ଆଉ ଏଇ ଯେଉଁ ଜିରା ଗୁଣ୍ଡ ନା, ଏବେ ସାଙ୍ଗେ ସାଙ୍ଗେ ଆସିକି କରାହେଇଛି। ମୁଁ ସାଙ୍ଗେ ସାଙ୍ଗେ ଯେଉଁ ପରିବା କାଟିଲା ଭିତରେ ଜିରା ଲଙ୍କାକୁ ଭାଜିଥିଲି, ତୁଷାର ଗ୍ରାଇଣ୍ଡ କରିଦେଇଥିଲେ। ଆଉ ମୁଁ ନା ୟାକୁ ସବୁ ଛୋଟ ଛୋଟ ଡବାରେ ଆଉ ରଖିଲିନି, 5-6 ଦିନ କଥା ତ ଏସବୁ ଛୋଟ ଛୋଟ ପ୍ୟାକେଟ୍ ଗୁଡ଼ା ତ ସେୟାକୁ ସବୁ ଜରିରେ ସାଇଜ୍ କରି ରଖିଦେଇଛି। ସେସବୁ ୟୁଜ୍ ହେବ। ଆଉ ଯଦି ରହିଲା ତ ଯେଉଁ ଡବା ଆମେ ୟୁଜ୍ ଚାଲିଛି ସେଇଥିରେ ପକାଇଦେବୁ। ମୋତେ ଲାଗୁଛି ସରିଯିବ, ଆଉ ଅଳ୍ପ ଅଳ୍ପ ହିଁ ହେଇଛି। ହଉ, ମୁଁ ଆର ଜାଗା ଗୋଟେ ରେଡ଼ି କରିଦିଏ କେଉଁଠି ରଖିବା ପାଇଁ। ହଁ।
ଲାଷ୍ଟ ଭୃସଙ୍ଗ ପତ୍ର ପକେଇଦେଲି ଟିକେ, ଏବେ ଜାଣିଲେନି, ପକେଇଦେଲି। ଏତିକି ଭୃସଙ୍ଗ ପତ୍ର, ଆଉ ଗୋଟେ କାଠି ଅଛି ହେଲା। ହଉ, ଭଜା ବି ଛୁଙ୍କ ବି ରେଡ଼ି ହେଲା।
ଆଉ କ'ଣ ସିଫ୍ଟିଂରେ କିଛି କରିପାରିବେ ନା, ବହୁତ ଟେନସନ୍ ଥାଏ ନା।
ଭାତ, ଡାଲମା, ଦହି, ଏଇଥିରେ ଭାତ ମୋର ପଳେଇବ। ହଉ, ଚାଲ ଖାଦ୍ୟ ଗ୍ରହଣ କର। ଥଣ୍ଡା ପାଣି ଆଣିବି କି, ପିଇବ?
ମୁଁ ଆଣିଦେଉଛି, ତମ ବସ ବସ, ମୁଁ ଆଣିଦେଉଛି।
ତମେ ଘିଅ ପକେଇଛ?
ହଁ।
ତମର ପଡ଼ିଛି, ତାଙ୍କର ପଡ଼ିଛି?
ହଁ।
ହଁ।
ହବିଷ ଡାଲମା।
ଚାଲ, ହବିଷ ଡାଲମା ଇଏ ନା ନା।
ଦେଖିବୁ, ଟେନସନ୍।
ନା। ପବନ ସାରା ଫୁଟିଲା। ୱାଓ। ମୁଁ ଝୁଣା ଦଉଛି ଚାରିଆଡ଼େ, ଝିଅ ମୋ ଚାରିପଟେ ବୁଲୁଛି। ବଢ଼ିଆ ବାସ୍ନା ହେଉଛି ବା। ଏତେ ଦିନ ପରେ ଘରେ ପୁରା ଶାନ୍ତି। ଡୁଗୁ। ବବୁଲ ନୁହଁ ଇଏ କ'ଣ ସେ ଧନ, ଚେଙ୍କା ଲାଗିଛି। ମୁଁ ଯାଉନି ଆଉ ସେପଟକୁ, ସେ ଯେମିତି ହଉଛି। ସେତିକି ଭିତରେ, ସେତିକି ଭିତରେ। ହଁ ଡୁଗୁ, ଓଟ୍ସ ହେଇଗଲା ରେଡ଼ି। ଓଟ୍ସ ହେଇଗଲା ମୋ ଧନର ରେଡ଼ି। ହଁ, ଗୁଡ୍ ଇଭିନିଂ କରିଦେଲା। ଦେଖା ହଉନି ମୋ ଧନ, ମୋ ଆଖି ଫୁଲି ଯାଇଛି କାହିଁକି ପୁରା ଥଣ୍ଡା ମୋତେ। ମୁଁ ଯେଉଁ କିଛି ସମୟ ଗ୍ଲାସ୍ ଡାଉନ୍ କରିଦେଲି, ସେତେବେଳେ ଯେଉଁ କ'ଣ ତ ଏତେ ଜୋରେ କୁହୁଡ଼ି ଯେଉଁ ହେଉଥିଲା ତ ହଁ, ତ ଆଖି ଏଇ ଜାଗାଟା ପୁରା ବିନ୍ଧୁଛି। ହଁ, ମୁଁ ଆକ୍ଚୁଆଲି ଝୁଣା ଦେଇଥିଲି ନା, ଝୁଣା ଦେଇ ସାରିଲା ପରେ ଯେଉଁ ଝିଅର ଓଟ୍ସ ବନେଇଦେଲି, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ହେଇଛି। ଟିକେ ଲାଇଟ୍ ଅନ୍ କରିଦେଲି ଏଇଠି କଥା ହେବା ପାଇଁ। ରୁମ୍କୁ ଗଲେ କଥା ହେବା। ଆଉ ରୁମ୍କୁ ଗଲେ କଥା ହେବା। ଦେଖାଉନୁ ମାମା ତୁ ରୁମ୍କୁ। ଦେଖା ହେଲା, କ୍ୟାମେରା ଦେଖା ହେଲା। ରୁମ୍କୁ ଗଲେ କଥା ହେବା। ଓକେ, I I I. ହଉ, ଗୁଡ୍ ଇଭିନିଂ। ତ ମୁଁ ଆସିଥିଲି ଏବେ ରୁମ୍କୁ କଥା ହେବା ପାଇଁ। ଏକା ଏକା ଚାହା ଧରିକି ଆସିଛି। ଆଉ କ'ଣ କହୁଛି, ଭଲ ଲାଗୁନି ମୋତେ, ଆଉ କିଛି ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ଏବେ ଏଇ ସମୟରେ ମୁଁ ଚା ପିଉଥାଏ ଘରେ ବସିକି। ଟାଇମ୍ ହେଲାଣି 6ଟା କେତେ। ମୁଁ ଏଇ ସମୟରେ ଚା ପିଏ ଘରେ। ଆଜି ମା ଏକା ପିଉଥିବ ଯା। ଆଉ ଅଜା ବି ପଳେଇବେ କାଲି ବୋଧେ ପଳେଇବେ, ତ ଘର ପୁରା ଫାଙ୍କା, ଦୁଇ ଜଣ ପୁରା ଏକା ହେଇଯିବେ। ଆମେ ଥିଲାବେଳେ ଘର ପୁରା ହାଉସଫୁଲ୍ ହେଇକି ଥିଲା। ତାପରେ ଧୀରେ ଧୀରେ ନାନୀ ଆସିଲା, ଚିଲର ପାର୍ଟି ସମସ୍ତେ ପଳେଇ ଆସିଲେ, ଘର ପୁରା ଫାଙ୍କା। ଆଉ ତାପରେ ନନା ପଳେଇ ଆସିଲା, ପୁରା ଫାଙ୍କା। ଆଉ ମିଞ୍ଜି ଥିଲା, ମିଞ୍ଜିର ପାର୍ଟି ସବୁବେଳେ ଚାଲିଥାଏ। ଆଉ ଏବେ ଟିକେ ଯାଉଥିଲା ସେ ସମସ୍ତଙ୍କ ପାଖକୁ। ତ ସିଏ ଗଲା ପରେ ଅଜା ଆଇ, ଅଜା ଆଇ ଯିବା ପରେ ସରିଲା ଆଉ ପୁରା ଫାଙ୍କା ଆଉ ସରିଗଲା। ଆଉ ତ ମା ମୁଁ ବସିକି ଏଇ ସମୟ ଚା ପିଉ ଆଉ ସରିଗଲା, ମନ ଦୁଃଖ, ଆଉ କ'ଣ କରିବା। କାଳୀ ପୂଜା ଶେଷ, ପୁଣି ବ୍ୟାକ୍ ଟୁ ୱାର୍କ। ଝିଅର ସ୍କୁଲ ବହୁତ ଦିନ ତ ବନ୍ଦ ହେଇଗଲାଣି ଅଲରେଡ଼ି। ତାର ପୁଣି ମିଡ୍ ଟର୍ମ ଅଛି, ସେ ପୁଣି ଏକ୍ଜାମ୍ ଦେଉଛି। ହଁ, ସେ ଡୁଗୁ ଭିତରୁ ପଳା।
ଆସିଗଲି ରୁମ୍କୁ। ମୁଁ ଆକ୍ଚୁଆଲି ନା ଲାଇଟ୍ ସବୁ ଅଫ୍ କରିଦେଇଛି, କେବଳ ଏଇ ଫ୍ରଣ୍ଟ ଲାଇଟ୍ଟା ଅନ୍ କରିଛି, ମାନେ ଯେଉଁ ମିରର ଫ୍ରଣ୍ଟରେ ଯେଉଁ ଲାଇଟ୍ଟା ଲାଗିଛି, ସେଇ ଲାଇଟ୍ଟା କେବଳ ଗୋଟେ ଅନ୍ କରିଛି। ଆଉ ଆଖି ଅଛି କ'ଣ କଥା କହୁଛି, ତା ବାବାକୁ ଡାକୁଛି। ମୋତେ ଇଚ୍ଛା ହେଉନି ଆକ୍ଚୁଆଲି। ଆଖି ବା କେତେ ଜୋର ପେନ୍ କରୁଛି, ନିଦ ବି ଲାଗୁଛି। ରାତିର ଖାଇବା ତୁଷାର କହିଲେ କି ନାଇଁ, କିଛି କରନି, ଅଟା ପିଠା କରିଦେବି, ଯଦି ସରୁ ସରୁ ଆଳୁ ଭାଜିଦେବି, ନହେଲେ ଡାଲମା ବି ଅଛି। ଆଉ କିନ୍ତୁ ଭଜା ଟିକେ କରିବାକୁ ପଡ଼ିବ ଯାହା ବି ହେଲେ। ହାତ ମୋର ଖସି ଅଛି, ସେଥିପାଇଁ ମୋବାଇଲ ଧରି ଯାଉଛି। ତ ଯାହା ବି ହେଲେ ଟିକେ ଭଜା କରିବାକୁ ପଡ଼ିବ। ଭଜା, ଡାଲମା, ଅଟା ପିଠା। ଝିଅର ଦେଖିବା କ'ଣ ଖାଇବା। ଝିଅକୁ ତ ଭାବୁଛି ସେରେଲାକ୍ ଖୁଆଇଦେବି, ନହେଲେ ଯଦି ଅଟା ପିଠା ବି ଖାଇଲା ଭଲ କଥା। ଅଟା ପିଠା ଦେବାକୁ ଚାହୁଁନି, ଖିଚଡ଼ି ବି ଅଛି। ଦେଖିବା ତା ଭିତରୁ କ'ଣ ତାକୁ ଦେବି। ଆଉ ଆମମାନଙ୍କର ଏଇଆ ଫାଇନାଲ୍। ଆଉ ମାନେ ମୋର ମାନେ ନାହିଁ ପସନ୍ଦ କିଛି ବନେଇବା ପାଇଁ। ଏଇଠୁ ଏତିକି ମୋର ବିନ୍ଧୁଛି ଆକ୍ଚୁଆଲି। ମୋତେ ଲାଗୁଛି ମୁଁ ଯେଉଁ ହାଲକା ଏତିକି ଗ୍ଲାସ୍ ଡାଉନ୍ କରିକି ଆସିଲି, ସେ ଯେଉଁ କୁହୁଡ଼ି ମାଡ଼ଟା ପୁରା ଏତେ ହେଇଛି ଯାହା ପ୍ରବଳ ବିନ୍ଧୁଛି ଏଠି ଏତିକି। ହଁ, ପୁଣି କାଲି ନହେଲେ କଥା ହେବି। ଆଉ ଆଜି ଏଇଠୁ ଏତେ ବି ରହିଯାଉଛି, ମନ ବି ଭଲ ଲାଗୁନି। ମନ ଯାଇକି ଘରେ ଉଡୁଛି। ଏ ସମୟରେ ଆମେ କେତେ ମସ୍ତି କରୁ, କ'ଣ ଟାଇମ୍ ପଳାଉଛି। ଚାହୁଁ ଚାହୁଁ କେତେ 8, 9 ଦିନ, 10 ଦିନ ହେଇଗଲା, କୁଆଡ଼େ ପଳେଇଲା ଟାଇମ୍। ଏମିତି ହେଇ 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 ଟାଇମ୍ ସବୁ ପଳେଇବ ଆଉ କ'ଣ। ହଉ, ମୁଁ କାଲି ସକାଳେ କଥା ହେଉଛି ଆଉ। Bye, good night, love you all, tata.